ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ନୂଆ ସଂସଦ ଭବନର ଭୂମି ପୂଜନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଭାରତରେ ଲୋକତନ୍ତ୍ର ଏକ ଜୀବନର ମୂଲ୍ୟ। ଆଜିର ଦିନ ଭାରତୀୟ ଲୋକତନ୍ତ୍ର ଇତିହାସରେ ମାଇଲ ଖୁଣ୍ଟ ହୋଇ ରହିବ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଗାଡିକୁ ପଥର ମାଡ଼ ସହିତ ଆକ୍ରମଣ କଲେ ଦୁର୍ବୃତ୍ତ। ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ଯାଉଥିବା ବେଳେ ହେଲା ଆକ୍ରମଣ। ତାଙ୍କ ସହିତ ଥିଲେ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ନୂଆଦିଲ୍ଲୀ, ଆଗାମୀ 5 ବର୍ଷ ମଧ୍ୟରେ ଏମଏସଏମଇ ସେକ୍ଟରରେ 11 କୋଟି ନିଯୁକ୍ତି ଲକ୍ଷ୍ୟ ରହିଛି, ବିଭାଗୀୟ ମନ୍ତ୍ରୀ ନୀତିନ ଗଡ଼କରୀ। ମହିଳା ଓ ଶିଶୁ ବିରୋଧୀ ଅପରାଧ ମାମଲାରେ ସଂଶୋଧିତ ବିଲ୍କୁ ମହାରାଷ୍ଟ୍ର କ୍ୟାବିନେଟର ମଞ୍ଜୁରୀ। ବିଲ୍ରେ ବଡ଼ ଜରିମାନା ସହ ମୃତ୍ୟୁ ଓ ଆଜୀବନ କାରାଦଣ୍ଡର ପ୍ରାବଧାନ। ମୁମ୍ବାଇ, ପ୍ରଖ୍ୟାତ କଥକ ନୃତ୍ୟଗୁରୁ ପଦ୍ମଶ୍ରୀ ଓସ୍ତାଦ ଦେବୁଙ୍କ 73 ବର୍ଷ ବୟସରେ ପରଲୋକ। ଗୁଜୁରାଟର ନବସାରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ଓସ୍ତାଦ ଦେବୁ 2007ରେ ପଦ୍ମଶ୍ରୀ ଉପାଧିରେ ଭୂଷିତ ହୋଇଥିଲେ। ଜମ୍ମୁ ଓ କାଶ୍ମୀରର ଆନ୍ତର୍ଜାତୀୟ ସୀମା ଆରଏସପୁରା ସେକ୍ଟରରେ ଡ୍ରୋନ୍ ଠାବ। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଗୁଳିମାଡ଼। ସଂକ୍ଷେପରେ ରାଜ୍ୟ ଖବର। ଆକାଶ ପାଠକଙ୍କୁ 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଜାଲିଆତି, ଠକେଇ, ଷଡ଼ଯନ୍ତ୍ର ମାମଲାରେ କରାଯିବ ପଚରାଉଚୁରା। ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସୂଚନା। ଡି ବ୍ରଦର୍ସଙ୍କୁ ରିମାଣ୍ଡରେ ନେବ କମିଶନରେଟ ପୋଲିସ। ଡି ବ୍ରଦର୍ସଙ୍କ ଜରିଆରେ ବିହାରର ମୁଙ୍ଗେରରୁ ଚୋରା ବନ୍ଧୁକ ଆସୁଥିବା ଜଣାପଡ଼ିଛି। ଗତକାଲି ଚଢ଼ାଉ କରି ପୁଲିସ 16ଟି ଚୋରା ବନ୍ଧୁକ ଓ 1095 ଗୁଳି ଜବତ କରିଛି। 2016ରେ ଡି ବ୍ରଦର୍ସ ଗିରଫ ହେବା ପୂର୍ବରୁ ଏହାକୁ ଲୁଚାଇ ରଖିଥିଲେ। ଶନିବାର ଦିନ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ଖୋଲିବା ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପରୀ ହତ୍ୟା ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା। ଯଦୁପୁରରେ ପହଞ୍ଚି ସିବିଆଇ ତଦନ୍ତ ଦାବି କଲେ ଓଡ଼ିଶାର ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ, ନଚେତ୍ ମନ୍ତ୍ରିମଣ୍ଡଳରୁ ନବୀନ ତାଙ୍କୁ ବହିଷ୍କାର କରନ୍ତୁ। ପରୀର ପରିବାରଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଚାଲିବ ଲଢ଼େଇ। ହାଇକୋର୍ଟରେ ଘରୋଇ ସ୍କୁଲ ଫି ବୃଦ୍ଧି ମାମଲା। ଡିଏଭି ଓ ଆଇସିଏସ୍ଇ ପକ୍ଷରୁ ଦାଖଲ ହୋଇଥିବା ସତ୍ୟପାଠରେ ରାଜ୍ୟରେ ଶିକ୍ଷା ଅଧିକାର ଆଇନ ଲାଗୁ ହୋଇଥିବା ଉଲ୍ଲେଖ। ଆସନ୍ତା 15ରେ ପରବର୍ତ୍ତୀ ଶୁଣାଣି। ସାଲେପୁରରେ ଜଣେ ନାବାଳକ ସ୍କୁଟି ଚାଳକକୁ ଅତିରିକ୍ତ ଆରଟିଓ ଫାଇନ କଲେ 26,000 ଟଙ୍କା। ନାବାଳକ ହୋଇ ସ୍କୁଟି ଚଳାଉଥିବାରୁ ତଣ୍ଡ ଗଣିବାକୁ ପଡ଼ିଲା। ଗତ ପ୍ରାୟ 7 ମାସ ହେଲା ବାଲିଘାଟ ଛକସ୍ଥିତ ନିଶା ନିବାରଣ କେନ୍ଦ୍ରରେ ଚିକିତ୍ସାଧୀନ ଥିବା ଜଣେ ଯୁବକର ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇ ନ୍ୟାୟ ଦାବିରେ ମୃତକଙ୍କ ପରିବାର ଲୋକ ଆଜି ରାସ୍ତା ରୋକ କରିଥିଲେ। ମୃତ ଯୁବକଙ୍କ ନାମ ମାନସ ଭୋଇ ଓ ତାଙ୍କ ଘର ଲୋକନାଥ ରୋଡ ସ୍ଥିତ ହାତୀଶାଳ ଅଞ୍ଚଳରେ। ରାସ୍ତାରୋକ ଯୋଗୁଁ ଘଟଣାସ୍ଥଳରେ ଦୀର୍ଘ ସମୟ ଧରି ଉତ୍ତେଜନା ଦେଖାଦେଇଥିଲା। ପରିବାର ଲୋକେ ଅଭିଯୋଗ କରିଥିଲେ ଯେ ନିଶା ନିବାରଣ ମୃତ ଯୁବକକୁ ଅସୁସ୍ଥ ଥିବାବେଳେ ସଠିକ ସମୟରେ ହସ୍ପିଟାଲରେ ଭର୍ତ୍ତି ନ କରିବା ଓ ମୃତ୍ୟୁର ଦୀର୍ଘ ସମୟ ପରେ ପରିବାର ଲୋକଙ୍କୁ ସୂଚନା ଦେବା ଘଟଣା ସନ୍ଦେହଜନକ ମନେ ହେଉଛି। ପୂର୍ବରୁ ଏ ସଂକ୍ରାନ୍ତରେ ପରିବାର ଲୋକେ ବାସେଳିସାହି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗରେ ଦର୍ଶାଇଥିଲେ ଯେ ନିଶା ନିବାରଣ କେନ୍ଦ୍ରରେ ମାନସଙ୍କ ରହିବା ବାବଦରେ 46,000 ଟଙ୍କା ବିଲ୍ ହୋଇଥିଲା। ପରିବାର ପକ୍ଷରୁ ଏ ବାବଦରେ 40,000 ଟଙ୍କା ପଇଠ କରାଯାଇଥିଲା। ମାନସ ଅସୁସ୍ଥ ହେବାରୁ ନିଶା ନିବାରଣ କେନ୍ଦ୍ର କର୍ତ୍ତୃପକ୍ଷ ତାଙ୍କୁ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ମାତ୍ର ଖବର ପାଇ ପରିବାର ସଦସ୍ୟମାନେ ପହଞ୍ଚିଲା ବେଳକୁ ତାଙ୍କୁ ନିଶା ନିବାରଣ କେନ୍ଦ୍ରକୁ ଫେରାଇ ନିଆଯାଇଥିଲା। ପରିବାର ସଦସ୍ୟମାନେ ସେଠାରେ ପହଞ୍ଚିବାରୁ କେନ୍ଦ୍ର କର୍ତ୍ତୃପକ୍ଷ ବାକି ଥିବା 6000 ଟଙ୍କା ଦାଖଲ କରିବାକୁ କହିବା ସଙ୍ଗେ ସଙ୍ଗେ ମାନସଙ୍କ ସହ ସାକ୍ଷାତ କରାଇ ଦେଇ ନଥିଲେ। ପୁନର୍ବାର ମାନସ ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିଶା ନିବାରଣ କେନ୍ଦ୍ର କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ମାନସର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ପରେ ଇତିମଧ୍ୟରେ 4 ଦିନ ବିତି ଯାଇଥିଲେ ମଧ୍ୟ ପୁଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଆଜି ପରିବାର ଲୋକେ ଦୀର୍ଘ ସମୟ ଧରି ନ୍ୟାୟ ଦାବିରେ ରାସ୍ତା ରୋକ କରିଥିଲେ। ତେବେ ଜିଲ୍ଲା ରେଡକ୍ରସ ପକ୍ଷରୁ ମୃତକଙ୍କ ପରିବାରକୁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏ ସଂକ୍ରାନ୍ତରେ ଏସପି କେ ବିଶାଳ ସିଂ ସୂଚନା ଦେଇଛନ୍ତି ଯେ ସଦର ଏସଡିପିଓ ଘଟଣାର ତଦନ୍ତ କରୁଛନ୍ତି। ପୁଲିସ ମୃତକଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗରେ ଅଛି। ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୋର ଯିଏ ମରିଛି ସିଏ ମୋ ପୁତୁରା, ମୋ ଭାଇର ପୁଅ। କଣ ଦାବି? ଆମକୁ ଏଇ 7 ତାରିଖ ଦିନ ଫୋନ କଲେ ଯେ ତୁମ ମାନସ 7 ତାରିଖ 3ଟା ବେଳେ ଫୋନ କଲେ।
ତୁମ ମାନସର ଦେହ ଖରାପ, ବଡ଼ ମେଡିକାଲକୁ ଆମେ ଆଣିଛୁ ପିଲାକୁ। ଆମେ 3ଟାରେ ଫୋନ କଲେ, ଆମେ ଆସି ପହଞ୍ଚିଲୁ। ତାର ବାପା ବୋଉ ଆସି ପହଞ୍ଚିଲେ 5ଟା ଟାଇମରେ। ବଡ଼ ମେଡିକାଲରେ ପହଞ୍ଚିଲା ପରେ ଆମେ ଯେତେବେଳେ ଫୋନ ନିଶା ନିବାରଣ କେନ୍ଦ୍ରକୁ କରିଲୁ, ସିଏ କହିଲେ ଯେ ପୁଅକୁ ଆମେ ନେଇ ଆସିଲାଣୁ ନିଶା ନିବାରଣକୁ। ବଡ଼ ମେଡିକାଲଠି ଆମେ ଯେତେବେଳେ ଫୋନ କଲୁ, ତାପରେ ଆସି ନିଶା ନିବାରଣ କେନ୍ଦ୍ରରେ ତାର ବୋଉ ବାପା ଯେତେବେଳେ ପହଞ୍ଚିଲେ, ଆମ ପିଲାକୁ ନେଇଥିଲ ଆଉ ଆମ ପିଲାକୁ ଆମକୁ ଦେଖାଅ ନା, ପିଲା ଏଇନେ ସାଲିଆନ ଇଞ୍ଜେକ୍ସନ ନେଇକି ଆସିଛି। ଆଜ୍ଞା, ଆମର ଦାବି, ଆମ ପିଲା ମାନେ 24 ବର୍ଷର ପୁଅ ମଲା, ଆମକୁ ପୋଷିବା, ଆମକୁ ନ୍ୟାୟ ମିଳୁ। ଆଉ
ଦାବି ରଖିଛି ଯେ ଆମର ତ ଗୋଟିଏ, ଯଦି ଆମର ଯଦି ଗୋଟେ ଭୁଲ କରିଛି, ସେଠି ଆମେ ଏଠି ଦେଇଥିଲୁ କ'ଣ, ଆମ ପିଲାଙ୍କୁ ବଞ୍ଚିବା ପାଇଁ ଦେଇଥିଲୁ, ଆମେ ଏଠି ମାରିବା ଦେଇନଥିଲୁ। ଯଦି ଆମର ଲାଗି ଯଦି ମାରି ନଥିଲୁ, ଯଦି ତାଙ୍କର ସେ ମାରି ନାହାନ୍ତି, ତାହେଲେ କ'ଣ ପାଇଁ ଆମକୁ ସେ ସେଦିନ ଦେଖେଇଲେନି? କ'ଣ ପାଇଁ ଆମକୁ ସେ ଦେଖେଇଲେନି? ଆମ ଭାଇକି କ'ଣ ଦେଖେଇଲେନି? ଯଦି ତମକୁ ଫୋନ୍ କଲେ, କହିଲେ ମେଡ଼ିକାଲରେ ତମ ଭାଇ ଆସିଛନ୍ତି, ତାହେଲେ ମେଡ଼ିକାଲରେ ଯାଇକି ଆମେ ପହଞ୍ଚୁଛୁ, ତମେ କ'ଣ ପାଇଁ ମେଡ଼ିକାଲରୁ ନେଇ ଆସ ଏଠି ମନ ଇଚ୍ଛା? ତମକୁ ତ ଡାକ୍ତର କହୁଛି ମୁଁ ଡିସଚାର୍ଜ ରିପୋର୍ଟ ଦେଇନି, ତାହେଲେ ତମେ କ'ଣ ପାଇଁ ନେଇଯାଇଛ? ଯଦି ତ ନେଇଯାଇଛ, ସେଦିନ କହିଲେ ଏଠି ବି ମୋ ଦାଦି, ମୋ ଖୁଡ଼ି, ମୋ ପିଇସା ଆସିଥିଲେ, ତାଙ୍କୁ ବି ଏଠି ତମେ ଛାଡ଼ିଲନି। କହିଲେ ଯେ ନାଇଁକି ତମ ପୁଅ ଏଠି ଭଲ ଅଛି। ତମେ ସେଠି କହିଲେ ଆମ ପୁଅ, ଆମ ମୋ ଭାଇ ସହିତ ଟିକେ କଥାବାର୍ତ୍ତା କହିଲି, ତମେ ସେଠି କ'ଣ କହିଲ? ନାହିଁ, ସେ ମେଡ଼ିସିନ ଖାଇ ଶୋଇପଡ଼ିଛି। ଆରେ ଶୋଇପଡ଼ିଛି କ'ଣ? ଯଦି ଆମକୁ ମୁହଁ ଦେଖିଦେଲେ ଆମକୁ ତାକୁ କଥାବାର୍ତ୍ତା କରିଦେଲୁ, ସେଇଟା ନାହିଁ। କ'ଣ ପାଇଁ ନା ନାଇଁ ତମେ ଗୋଟେ ତା ଭିତରେ କ'ଣ କଳା କାମ କରୁଛ? ନହେଲେ କ'ଣ ପାଇଁ ମୋ ଭାଇକି ଆମକୁ ନ ମାରିଥାନ୍ତା କାହିଁକି? ଆମ ଦାବି, ଆମ ଭାଇ କେମିତି ନ୍ୟାୟ ପାଇବ। ଆଉ ମୁଁ ଟୋଟାଲି ମୋ ପରିବାର ଯେମିତି ମୋ ଦାଦି, ମୋ ଖୁଡ଼ି, ମୋର କ୍ଷତିପୂରଣ ସେ ଦେବେ ଡାଇରେକ୍ଟ। ମୋ ଦାଦି, ମୋ ଖୁଡ଼ି ମୋର ସେ କ୍ଷତିପୂରଣ ଦେବେ।
ମାନସ ମୋର ପୁଅ ହବ। ମୋ ଦାବି କ'ଣ କରୁଛି, ମୋତେ ସେ ପୋଷିଥାନ୍ତା, ମୋର ନ୍ୟାୟ ଦରକାର। ମୋତେ ଆଉ ପୋଷିବାର କ'ଣ ସେ ଅଛି? ଏ ଯେ ପୋଷିବା କଥା ତ ସେ ଗଲାଣି, ବୁଝିଲ? ମୋତେ ପୋଷିବ କିଏ ସେ? କିନ୍ତୁ ମୋତେ ଆଜ୍ଞା ୱାଜିବ ନ୍ୟାୟ ମୋତେ ଦରକାର। ମୁଁ କେମିତି ବଞ୍ଚିବି?
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
ସାମାନ୍ୟ ଗଣ୍ଡଗୋଳକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କୁ ଛୁରୀ ଭୁସି ଆହତ କରିଥିବା ଅଭିଯୋଗରେ ଦୁଇ ଜଣ ଯୁବକଙ୍କୁ ବାସେଳିସାହି ଥାନା ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ମାନ୍ୟବର କୋର୍ଟ ସେମାନଙ୍କ ଜାମିନ ନାମଞ୍ଜୁର କରି ଜେଲ ହାଜତକୁ ପଠାଇ ଦେଇଛନ୍ତି। ଅଭିଯୁକ୍ତ ଦ୍ୱୟ ହେଲେ ବାସେଳିସାହି ଥାନା ଅନ୍ତର୍ଗତ ଜଗନ୍ନାଥ ବସ୍ତିର ରାଜା ସ୍ୱାଇଁ, ବୟସ 20 ଓ ଲୋକନାଥ ରୋଡ ମଣି ମହାସ୍ୱର ବଗିଚାର ଲୋକନାଥ ମିଶ୍ର, ବୟସ 19। ବାସେଳିସାହି ଥାନା ଅନ୍ତର୍ଗତ ବାଲି ସ୍କୁଲ ନିକଟର ଗୀତାଞ୍ଜଳି ହରିଚନ୍ଦନ, ବୟସ 35ଙ୍କ ଏତଲା କ୍ରମେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନର 341, 324, 307 ଓ 34 ଧାରାରେ 326/20 ମାମଲା ରୁଜୁ କରାଯାଇଛି। ପୁଲିସ ସୂତ୍ରରୁ ପ୍ରକାଶ ଯେ ଗତକାଲି ରାତି 10ଟା ସମୟରେ ରାଜା ସ୍ୱାଇଁ ଏବଂ ଲୋକନାଥ ମିଶ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଥିବାରୁ ଭାଗ୍ୟଧର ହରିଚନ୍ଦନ ଗଣ୍ଡଗୋଳ ସମାଧାନ କରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଲୋକନାଥ ଏକ ଛୁରୀ ସାହାଯ୍ୟରେ ଭାଗ୍ୟଧରଙ୍କ ଛାତି ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲା। ଭାଗ୍ୟଧର ଗୁରୁତର ଆହତ ହୋଇ ସଦର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। ପୁଲିସ ଘଟଣାର ତଦନ୍ତ କରି ଛୁରୀ ଜବତ କରିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା।
ପୁରୀ ରେଳ ଷ୍ଟେସନର ଆରପିଏଫ ଷ୍ଟାଫ ପୁଣି ଏକ ଉଲ୍ଲେଖନୀୟ ସାଧୁତା ପ୍ରଦର୍ଶନ କରି ପ୍ରଶଂସାର ପାତ୍ର ହୋଇଛନ୍ତି। ପୁରୁଷୋତ୍ତମ ଏକ୍ସପ୍ରେସର ଏକ ବଗିରୁ ଜଣେ ଯାତ୍ରୀ ଛାଡ଼ି ଯାଇଥିବା ବ୍ୟାଗ ଉଦ୍ଧାର କରି ଆରପିଏଫ କର୍ମଚାରୀମାନେ ସମ୍ପୃକ୍ତ ଯାତ୍ରୀଙ୍କୁ ହସ୍ତାନ୍ତର କରିଛନ୍ତି। ପୁରୀର ଆରପିଏଫ ଆଇଆଇସି ଅନିଲ କୁମାର ସିଂଙ୍କ ଠାରୁ ପ୍ରକାଶ ଯେ, ଗୁରୁବାର ସକାଳେ ପୁରୀ ରେଳ ଷ୍ଟେସନରେ ପୁରୁଷୋତ୍ତମ ଏକ୍ସପ୍ରେସ ପହଞ୍ଚିଥିଲା। ବଗିଗୁଡ଼ିକରେ ନିରାପତ୍ତା ଯାଞ୍ଚ କରୁଥିବା ବେଳେ ଆରପିଏଫ କର୍ମଚାରୀ ପି.କେ. ଦାସ କୋଚ ନମ୍ବର ବି2ର 45 ନମ୍ବର ସିଟ୍ ତଳେ ଏକ ବିରାଟ ଟ୍ରଲି ବ୍ୟାଗ ପଡ଼ିଥିବା ଦେଖିବାକୁ ପାଇଥିଲେ। ବ୍ୟାଗଟିରେ ତାଲା ପଡ଼ିଥିଲା। ତେବେ ସେଥିରୁ ମିଳିଥିବା ଏକ ଆଇଡେଣ୍ଟି କାର୍ଡରେ ଭାନସିକ ଗାଗୋଡିଆ ବୋଲି ଉଲ୍ଲେଖ ଥିଲା। ଏ ସମ୍ପର୍କରେ ସମ୍ପୃକ୍ତ ଆରପିଏଫ ଷ୍ଟାଫ ସବ୍ ଇନ୍ସପେକ୍ଟର ପାଣ୍ଡବ ନାୟକଙ୍କୁ ଜଣାଇଥିଲେ। ଉଦ୍ଧାର କରାଯାଇଥିବା ବ୍ୟାଗଟିକୁ ପୁରୀ ଆରପିଏଫ ପୋଷ୍ଟକୁ ଅଣାଯାଇଥିଲା। ପରିଚୟ ପତ୍ରରେ ଉଲ୍ଲେଖ ଥିବା ଫୋନ ନମ୍ବର ସହ ଯୋଗାଯୋଗ କରିବାରୁ ଜଣାପଡ଼ିଥିଲା ଯେ ଶ୍ରୀ ଗାଗୋଡିଆ ତାଙ୍କ ପରିବାର ସଦସ୍ୟଙ୍କ ସହ ହୋଟେଲ ମେ ଫେୟାରରେ ଅନୁଷ୍ଠିତ ହେବାକୁ ଥିବା ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଆସିଥିଲେ। ଟାଟାନଗରରୁ ଆସିଥିବା ଏହି ଯାତ୍ରୀ ଜଣକ ବ୍ୟାଗଟିକୁ ଟ୍ରେନରେ ଛାଡ଼ିଦେଇ ଓହ୍ଲାଇ ଯାଇଥିଲେ। ଏ ସମ୍ପର୍କରେ ଗାଗୋଡିଆଙ୍କୁ ଖବର ଦିଆଯାଇଥିଲା। ଖବର ପାଇ ସମ୍ପୃକ୍ତ ଯାତ୍ରୀଙ୍କ ଭାଇ ଆରପିଏଫ ପୋଷ୍ଟକୁ ଆସି ବ୍ୟାଗଟିକୁ ନେଇଥିଲେ। ଏହି ବ୍ୟାଗରେ କିଛି ପୋଷାକ, ହାତଘଣ୍ଟା ଆଦି ରହିଥିଲା। ସ୍ଥାନୀୟ ସେନାପତି ବଗିଚାରେ ବହୁ କାଳରୁ ପୂଜା ପାଇ ଆସୁଥିବା ମା ମଙ୍ଗଳାଙ୍କ ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଓ 5 ଦିନ ବ୍ୟାପୀ ଯଜ୍ଞାନୁଷ୍ଠାନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମନ୍ଦିର ପରିସରରେ ଶିବ, ହନୁମାନ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ମହାଲକ୍ଷ୍ମୀଙ୍କ ନୂତନ ବିଗ୍ରହ ସ୍ଥାପନ କରାଯାଇଛି। ଯଜ୍ଞାନୁଷ୍ଠାନ ସହ ସମସ୍ତ ପାର୍ଶ୍ୱ ଦେବଦେବୀ ଓ ସେମାନଙ୍କ ବାହନମାନଙ୍କର ପ୍ରାଣ ପ୍ରତିଷ୍ଠା ଏବଂ ନ୍ୟାସ କରାଯାଇଥିଲା। ବୈଦିକ ରୀତିରେ ପ୍ରାଣ ପ୍ରତିଷ୍ଠା ଚକ୍ର ଓ ଧ୍ୱଜ ସ୍ଥାପନ କରାଯିବା ସଙ୍ଗେ ସଙ୍ଗେ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ମୁଖ୍ୟ ପୁରୋହିତ ଦେବୀ ପ୍ରସାଦ ତ୍ରିପାଠୀ ଓ ମନ୍ଦିର ପୂଜକଙ୍କ ସହ 7 ଜଣ ବୈଦିକ ପଣ୍ଡିତ ଯଜ୍ଞାନୁଷ୍ଠାନ ସମ୍ପାଦନ କରିଥିଲେ। ପୂର୍ଣ୍ଣାହୁତିରେ ଅତିଥି ରୂପେ ଯୋଗଦାନ କରିଥିଲେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ପୂର୍ବରୁ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯଜ୍ଞରେ ଆହୁତି ପ୍ରଦାନ କରିଥିଲେ। ସାହି ସଭାପତି ନାରାୟଣ ଜେନା, ସମ୍ପାଦକ ଦାମୋଦର ସ୍ୱାଇଁ ଓ ମୁଖ୍ୟ ତତ୍ତ୍ୱାବଧାରକ ଲୋକନାଥ ଦଳାଇ ସପତ୍ନୀକ କର୍ତ୍ତା ରୂପେ ଦାୟିତ୍ୱ ନିର୍ବାହ କରିଥିଲେ। ଏହି ଅବସରରେ ବିଭିନ୍ନ ସନ୍ଧ୍ୟାରେ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ବିଶିଷ୍ଟ କଣ୍ଠଶିଳ୍ପୀ ଚନ୍ଦ୍ରମଣି ଲେଙ୍କା, ଉର୍ମିଳା ପ୍ରଧାନ ଏବଂ ଓଡ଼ିଶୀ ସଙ୍ଗୀତ ପରିଷଦର କଳାକାରମାନେ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। କୈଳାସ ଚନ୍ଦ୍ର ଟିକାୟତ ରାୟ, ସଚ୍ଚିଦାନନ୍ଦ ମହାନ୍ତି, ଚିନ୍ତାମଣି ମିଶ୍ର ଓ ସୁରେଶ ଚନ୍ଦ୍ର ମହାନ୍ତି ପ୍ରମୁଖ ମନ୍ଦିର ପ୍ରତିଷ୍ଠା ଓ ଯଜ୍ଞୋତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ଦିନ ଥିଲା ଏମାନେ ମଣିଷଙ୍କ ସହ ଘରେ ଚଳପ୍ରଚଳ କରୁଥିଲେ, ବାଡ଼ି ବଗିଚାରେ ବସା ବାନ୍ଧି ରହୁଥିଲେ। ଘରେ ସେମାନଙ୍କ ଉପସ୍ଥିତି ପରିବାରର ସୁଖ ସମୃଦ୍ଧି ବୃଦ୍ଧି କରାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଏତଦ୍ବ୍ୟତୀତ ପରିବେଶ ସନ୍ତୁଳନରେ ମଧ୍ୟ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ହେଉଛନ୍ତି ଘରଚଟିଆ ବା ହାଉସ ସ୍ପାରୋ। ଘରଚଟିଆ ମଶା ଲାର୍ଭା ଖାଇ ମଶା ବଂଶ ବୃଦ୍ଧିକୁ ରୋକିବା ସହ ବୃକ୍ଷର ପରାଗ ସଙ୍ଗମରେ ସହାୟକ ହୁଅନ୍ତି। ବିଭିନ୍ନ ଫସଲରେ ଲାଗୁଥିବା ହାନିକାରକ କୀଟପତଙ୍ଗ ସେମାନଙ୍କର ଆହାର। ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ଘରଚଟିଆ ମାନବ ସମାଜ ତଥା ପରିବେଶ ପାଇଁ ଏକ ଉପକାରୀ ପକ୍ଷୀ। ଚାଳଘରର ପରିବେଶ ଏମାନଙ୍କୁ ବେଶ୍ ସୁହାଏ। କିନ୍ତୁ ସମୟକ୍ରମେ ଚାଳଘର ସଂଖ୍ୟା କମିଗଲାଣି। କୋଠାଘର ସଂଖ୍ୟା ବୃଦ୍ଧି ଯୋଗୁଁ ସେମାନଙ୍କ ପ୍ରାକୃତିକ ବାସସ୍ଥଳ ଆଉ ରହୁନାହିଁ। ଚାଷ ଜମି କମିଯିବାରୁ ଖାଦ୍ୟାଭାବ ଦେଖାଦେଉଛି। ପ୍ରଦୂଷଣ ସେମାନଙ୍କର ବଂଶ ବିସ୍ତାରରେ ବାଧକ ସାଜିଛି। ବର୍ତ୍ତମାନର ପ୍ରତିକୂଳ ପରିବେଶ ସହ ସେମାନେ ଆଉ ଲଢି ପାରୁନାହାନ୍ତି। ଏଣୁ ସେମାନଙ୍କ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। ଏଥିପାଇଁ ସାରା ବିଶ୍ୱରେ ମାର୍ଚ୍ଚ 20କୁ ବିଶ୍ୱ ଘରଚଟିଆ ଦିବସ ଭାବେ ପାଳନ କରାଯାଉଛି। ଧୂଳିରେ ଗାଧୋଇବାର ଦୃଶ୍ୟ ଘରଚଟିଆଙ୍କର ଏକ କୌତୁକିଆ କାର୍ଯ୍ୟକଳାପ।
ତେବେ ସେମାନଙ୍କ ସଂଖ୍ୟା ହ୍ରାସ ପାଇବାର ଅନେକ କାରଣ ରହିଛି। ସେଥିମଧ୍ୟରୁ ମୁଖ୍ୟ କାରଣଗୁଡ଼ିକ ହେଉଛି ଖାଦ୍ୟ, ବାସସ୍ଥାନ ଏବଂ ପ୍ରଦୂଷଣ। ଘରଚଟିଆମାନେ ସାଧାରଣତଃ ଶସ୍ୟ ଜାତୀୟ ଦାନା ଏବଂ କୀଟପତଙ୍ଗ ଖାଇଥାନ୍ତି। ଚାରିପଟେ ଧାନ କ୍ଷେତ ଥିଲେ ସେମାନେ ପ୍ରଚୁର ଖାଦ୍ୟ ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ଚାଷ ଜମି କମିଗଲାଣି। ସେହିପରି ଚାରିଆଡ଼େ କଂକ୍ରିଟ ଘର ନିର୍ମାଣ ହେବା ଦ୍ୱାରା ସେମାନଙ୍କର ବାସ ଉପଯୋଗୀ ସ୍ଥାନ ନଷ୍ଟ ହେଉଛି। ଅନ୍ୟ ଏକ କାରଣ ହେଉଛି ବାୟୁ ପ୍ରଦୂଷଣ। କୀଟନାଶକର ବହୁଳ ବ୍ୟବହାର ଏମାନଙ୍କ ଉପରେ କୁପ୍ରଭାବ ପକାଉଛି। ଅନେକ ସ୍ଥାନରେ ମୋବାଇଲ ଟାୱାର ନିର୍ମାଣ ଯୋଗୁଁ ସେଥିରୁ ବାହାରୁଥିବା ମାଇକ୍ରୋୱେଭ ବିକିରଣ ଚଢ଼େଇମାନଙ୍କ ପାଇଁ କ୍ଷତିକାରକ। ତେଣୁ ସେଗୁଡ଼ିକ ଘରଚଟିଆଙ୍କ ପାଇଁ କାଳ ସାଜିଛି। ଏସବୁ କାରଣରୁ ଘରଚଟିଆ ଲୋପ ପାଇବାରେ ଲାଗିଛନ୍ତି ବୋଲି ପକ୍ଷୀ ବିଶାରଦମାନେ କହନ୍ତି। 2007ରୁ ଘରଚଟିଆଙ୍କ ସଂରକ୍ଷଣ ପାଇଁ କାମ କରୁଛି ଋଷିକୁଲ୍ୟା ସମୁଦ୍ର କଇଁଛ ସୁରକ୍ଷା ସମିତି। ସମିତି ପୁରୁଣାବନ୍ଧ ଗ୍ରାମରୁ ଏ ସଂରକ୍ଷଣ କାମ ଆରମ୍ଭ କରିଥିଲା। ସେତେବେଳେ ସେଠାରେ ମାତ୍ର 7ଟି ଘରଚଟିଆ ଥିଲେ। ସମିତିର ଉଦ୍ୟମ କ୍ରମେ ବର୍ତ୍ତମାନ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇଲାଣି। ସମିତି ପକ୍ଷରୁ ସମସ୍ତଙ୍କୁ ସଚେତନ କରାଯାଉଛି। ବାଡ଼ିରେ ସଜନା, ନିମ୍ବ, ବରକୋଳି ଗଛ ଲଗାଇବାକୁ କୁହାଯାଉଛି। ଘରଚଟିଆ ସଂରକ୍ଷଣ ପାଇଁ 2011 ମସିହାରୁ ପ୍ରତିବର୍ଷ ଆମେ ବିଶ୍ୱ ଘରଚଟିଆ ଦିବସ ପାଳନ କରିଆସୁଛୁ। ଏମାନଙ୍କ ସଂରକ୍ଷଣ ପାଇଁ ସରକାର ଏବଂ ଜନସାଧାରଣ ସଚେତନ ହେବା ସହିତ କାମ କରିବା ଉଚିତ। ଭୁବନେଶ୍ୱରରେ ଘରଚଟିଆ ସଂରକ୍ଷଣ ପାଇଁ ଓପନ ୱାଇଲ୍ଡ ଲାଇଫ ଲାଉଞ୍ଜ ନାମକ ଏକ ସଂସ୍ଥା କାର୍ଯ୍ୟ କରୁଛି। ଏହି ସଂସ୍ଥା ପକ୍ଷରୁ ଘରଚଟିଆଙ୍କ ନିମନ୍ତେ ପ୍ଲାଏଉଡରେ ସ୍ପାରୋ ବକ୍ସ ତିଆରି କରାଯାଇ ଯେଉଁଠାରେ ଘରଚଟିଆ ଦେଖାଯାଉଛନ୍ତି ସେଠାରେ ଲଗାଯାଉଛି। ଯେଉଁ ସ୍ଥାନରେ ଏହି ବକ୍ସ ଲଗାଯାଇଛି, ସେଠାରେ ଘରଚଟିଆ ବାସ କରିବା ସହିତ ବଂଶ ବିସ୍ତାର କରୁଛନ୍ତି। ଭୁବନେଶ୍ୱରର ଶିଖରଚଣ୍ଡୀ, ଭରତପୁର ଆଦି ଅଞ୍ଚଳରେ ଏହି କାମ କରାଯାଇଛି। ଫଳରେ ସେମାନେ ସୁରକ୍ଷିତ ରହିବା ସହିତ ବଂଶ ବିସ୍ତାର ମଧ୍ୟ କରିପାରିବେ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସକାଳେ କୁହୁଡ଼ି ପଡ଼ିବା ସହ ରାତିରେ ଶିଶିରପାତ ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 72 ଭାଗ ଥିବାବେଳେ ଅପରାହ୍ନରେ 70 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।